ରାଜ୍ୟର ସବୁ ସରକାରୀ ଘରୋଇ ସ୍କୁଲର ପରୀକ୍ଷା ସ୍ଥଗିତ। କରୋନା ପାଇଁ ସ୍କୁଲ ଓ ଗଣଶିକ୍ଷା ବିଭାଗର ପଦକ୍ଷେପ। ପ୍ରଥମରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ପରୀକ୍ଷା ସ୍ଥଗିତ କରାଯାଇଛି। ଶିକ୍ଷକମାନେ ସ୍କୁଲକୁ ନ ଆସିବାକୁ ନିର୍ଦ୍ଦେଶ ଦିଆଯାଇଛି। ସ୍କୁଲକୁ ନ ଆସିଲେ ବି ଶିକ୍ଷକମାନେ ଆଲର୍ଟ ରହିବେ। ଶିକ୍ଷକଙ୍କୁ ଫୋନ୍ରେ ଆଲର୍ଟ ରହିବାକୁ ନିର୍ଦ୍ଦେଶ। ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଜାରି ରହିବ। ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ଏନେଇ ସୂଚନା ଦେଇଛନ୍ତି। ତେବେ ଖାତା ଦେଖା ଚାଲିବ। ସେଭଳି ଉତ୍କଳ ବିଶ୍ୱବିଦ୍ୟାଳୟ ହଷ୍ଟେଲ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆସନ୍ତାକାଲି ଅପରାହ୍ନ 5ଟା ସୁଦ୍ଧା ହଷ୍ଟେଲ ଖାଲି କରିବାକୁ ପିଜି କାଉନସିଲ୍ ଚେୟାରମ୍ୟାନ୍ ନିର୍ଦ୍ଦେଶ ଦେଇଛନ୍ତି। ସ୍ଥିତିକୁ ନଜରରେ ରଖି କେବେ ଖୋଲିବ ତାହା ଜଣାଇ ଦିଆଯିବ।
କରୋନାକୁ ଭୟ ସମସ୍ତଙ୍କର ଯେତେବେଳେ ଏବେ ଆସିଯାଇଛି, ତାକୁ ଆଖି ଆଗରେ ରଖି ଆଜି ଆମେ ଆମର ସବୁ ହଷ୍ଟେଲ ପିଲାମାନଙ୍କୁ ଅନୁରୋଧ କରିଛୁ ଯେ ସେମାନେ ହଷ୍ଟେଲ ଛାଡ଼ିକିରି 24 ଘଣ୍ଟା ଭିତରେ, ମାନେ ଆମର ଲାଟେଷ୍ଟ 17 ତାରିଖ କାଲି 5ଟା ସୁଦ୍ଧା ଛାଡ଼ିକି ଘରକୁ ଯିବା ପାଇଁକା ଆମେ କହିଛୁ। ଆଉ ସେମାନଙ୍କର ଦୁଇ ତିନିଟା ଡିପାର୍ଟମେଣ୍ଟରେ ଆମର ମିଡ୍ ସେମିଷ୍ଟରର ଯେଉଁଟା ଥିଲା ଏକ୍ଜାମ୍ ପୋଷ୍ଟପୋନ୍ ହେବ ବୋଲି ସେଇଟା ଗୋଟେ ନୋଟିସ୍ ଦେଇଛୁ। ଆଉ ମେସ୍ କାଲି ଖରାବେଳ ଯାଏଁ ମେସ୍ ଚାଲିବ।